ପରିଚୟ ଦେଇ ଘଟଣା କୁହନ୍ତୁ, କ'ଣ ହେଇଥିଲା?
ମୋ ନାଁ ହେଉଛି ପ୍ରତାପ ସାହୁ। ମୁଁ ହେଉଛି କିନ୍ନର କମିଟି ଯେଉଁ ଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ମୁଁ ତା'ର ଏକ୍ସ ଚେୟାରମ୍ୟାନ୍।
ସାର୍, କ'ଣ ହେଇଛି? ଗୋଟେ ଛୁରୀ ମାଡ଼ ହେଇଛି ବୋଲି ଆପଣଙ୍କର ଜଣେ କିନ୍ନରଙ୍କୁ ଇଏ
ନାଇଁ, ଆଜି ଯେଉଁ ଘଟଣା ଘଟିଛି ଏଇଟା ହେଉଛି ସବୁଠାରୁ ଦୁଃଖ ଘଟଣା, ସମ୍ବେଦନଶୀଳ ଘଟଣା ଆଉ ଆମ ସମସ୍ତଙ୍କୁ ମର୍ମାହତ କରିଛି। ଏଠି ଦେଖିବ, ଏଠି ଆମର ମୀରା ଅଛି, ମେଘନା ଆସି ଅଛି, ବହୁତ କିନ୍ନରମାନେ ଏଠି ଆସିକି ପହଞ୍ଚନ୍ତି। ଆମକୁ ବହୁତ ଦୁଃଖ ଦେଇଛି ଏ ଘଟଣାରେ। ଆଉ ଏ ଯେଉଁ ଘଟଣାଟା ଘଟିଛି, ଆକ୍ଚୁଆଲି ଏ ଆମ ମୋ କତିରେ ଯାହା ପ୍ରଥମ ସୋପାନରେ ଯାହା ଅଛି, ସେ ପିଲାଟି ସେଠି ଛିଡ଼ା ହେଇଥିଲା। ଛିଡ଼ା ହେଲା ବେଳେ କିଛି ସେଠି ଆମର ପୁରୀ ଗଲାବେଳକୁ ଯେଉଁ ସିଫା ଅଛି, ସିଫା ପାଖରେ ସେ ଛିଡ଼ା ହେଇଥିଲା। କିଛି ଦୁର୍ବୃତ୍ତମାନେ ତାକୁ ଆସିକି ପ୍ରଥମ ଶାରୀରିକ ସମ୍ପର୍କ ପାଇଁ ଜବରଦସ୍ତ କଲେ। ଇଏ ମନା କଲା, କହିଲା ନାଇଁ ନାଇଁ, ମୁଁ ସେ କାମରେ ନାହିଁ କି ଏ ଇଏ କରିବିନି। ସେ ମନା କଲା ପରେ ତାଙ୍କ କତିରେ ଯାହା ପଇସା ପତ୍ର ଥିଲା ଛଡ଼େଇକି ନେବା ପାଇଁ ମଧ୍ୟ ଯୋଜନା କରିଥିଲେ। ଇଏ ତାକୁ ମଧ୍ୟ କୁଆଡ଼େ ବିରୋଧ କରିଥିଲା, ନା ନାଇଁ, ଆମେ ଏମିତି କରିବୁନି। ତାପରେ ସେମାନେ ରାଗିକି ଆକୁ ବିଭିନ୍ନ ଜାଗାରେ ସବୁ ହାଣି ଦେଇଛନ୍ତି। ତା ଗୋଡ଼ ଜଙ୍ଘ ସବୁ ଏମିତି ହାଣିଛନ୍ତି ଯେ ଯେଉଁଟାକି ସବୁ ଶିର ଦେଖାଯାଉଛି, ଯେଉଁଟା ଅତି ଦୁଃଖ ଘଟଣା ଏଇଟା ହେଉଛି।
ମଲ୍ଟିପୁଲ ଜାଗାରେ ହଣା ହେଇଛି।
ହଁ, ସବୁ ବିଭିନ୍ନ ପ୍ରକାର ତାର ଅଙ୍ଗରେ ହଣା ହେଇଛି। ଆଉ ଆମେ ଏଇଟା ହେଉଛି କାଲି ସନ୍ଧ୍ୟାବେଳର ଘଟଣା ବା ରାତି ଫାଷ୍ଟ ଆୱାରରେ। ଆଉ ଆମେ ସାଙ୍ଗେ ସାଙ୍ଗେ ମଧ୍ୟ ଖବର ପାଇକି ଆମ ପିଲାମାନେ ଯାଇକି ତାକୁ ହସ୍ପିଟାଲ ନେଇକି ଆସିଥିଲେ। ହସ୍ପିଟାଲ ଆଣି ଦେଖିଲା ବେଳକୁ ଏଠି ସେ ଅଲରେଡ଼ି ଡେଥ୍ ହେଇଯାଇଛି।
ତାର ପରିଚୟ?
ଆର ତାର ନାଇଁ, ପାଖରେ କେହି ନଥିଲେ। ସେ ତାର ଜଣେ ସାଙ୍ଗକୁ ଫୋନ୍ କଲା। ଫୋନ୍ କଲା ଭିତରେ ସେ ସାଙ୍ଗମାନେ ସମସ୍ତେ ଡକାଡକି ହେଇଗଲା ବେଳକୁ ଏଇ ଅବସ୍ଥା ଥିଲା।
ତାର ନାଁ କ'ଣ?
ତାର ନାଁଟା ହଠାତ୍ ଭୁଲି ଯାଉଛି। ତା ଘର ହେଉଛି ସାଲେପୁର ଆଉ ବୋଲିକି ଆମ କତିରେ ଖବର ଅଛି। ଆଉ ବୟସ 30-35 ବର୍ଷର କିନ୍ନରଟିଏ। ସିଏ ଜଷ୍ଟ 2-3 ମାସ ଭିତରେ ବୋଧେ ସେ କିନ୍ନର କମ୍ୟୁନିଟିକି ଆସିଛି। ତା କାରଣ ହେଉଛି, ଯେତେବେଳେ ଜଣେ ନାଲସା ଜଜମେଣ୍ଟ ବା ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଡାଇରେକ୍ସନ୍ ଅଛି, ଯେତେବେଳେ ଜଣେ ସ୍ୱ ଇଚ୍ଛାରେ କହିବ ମୁଁ କିନ୍ନର, ସେତେବେଳେ କିନ୍ନର ସମାଜ ଗ୍ରହଣ କରିବ। ଯଦି କହିବ ମୁଁ ପୁରୁଷ, କିନ୍ନର ସମାଜ ଗ୍ରହଣ କରିବ ନାହିଁ। ବିନା କିନ୍ନରର ସମାଜ ନହେଲେ ଗ୍ରହଣ କରିବ ନାହିଁ। ସେଥିପାଇଁ କିନ୍ନର ସମାଜ କହିବାରୁ ହିଁ କିନ୍ନରମାନେ ତାକୁ ଗ୍ରହଣ କରିଥିଲେ।
ଆଚ୍ଛା, ବର୍ତ୍ତମାନ ସ୍ଥିତି କ'ଣ ଅଛି?
ବର୍ତ୍ତମାନ ସ୍ଥିତି, ସେ ତ ଡେଥ୍ ହେଇଯାଇଛି। ଆମେ ରାଜ୍ୟ ସରକାରଙ୍କ ଦାବି କରିଛୁ ତାକୁ ମିନିମମ୍ 10-15 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ତା ବାପା ମାଆକୁ, ଯେହେତୁ ସେ ତା ବାପା ମାଆର ଜଣେ କିନ୍ନର ଥିଲେ। ତାକୁ କ୍ଷତିପୂରଣ ଦେବା ସହିତ ରାଜ୍ୟ ସରକାର ଯେଉଁ କିନ୍ନର କମ୍ୟୁନିଟି ଯେଉଁ ଅଛନ୍ତି, ଯେଉଁ ନାଲସା ଜଜମେଣ୍ଟ କହିଛି, ମାନ୍ୟବର ସୁପ୍ରିମକୋର୍ଟ ଯେଉଁଟା ଡାଇରେକ୍ସନ୍ ଅଛି, ନିର୍ଦ୍ଦେଶ ଅଛି ଯେ ସମସ୍ତ କିନ୍ନରମାନଙ୍କୁ ସୁରକ୍ଷା ଦିଆଯାଉ, ମଧ୍ୟ ସୁରକ୍ଷା ଦେବା ପାଇଁ ମୁଁ ଡିଜି ମହାଶୟଙ୍କୁ ଅନୁରୋଧ କରୁଛି।
ତଦନ୍ତ କରିକି
ଏବଂ ତା ସହିତ ମୁଁ ଡିଜି ସାର୍ଙ୍କୁ ଅନୁରୋଧ କରୁଛି ଏକ୍ସ ଚେୟାରମ୍ୟାନ୍ ହିସାବରେ ଯେ ତାକୁ ଗୋଟେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରାଯାଉ। କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରାଯାଇକି ତାର ପୁଙ୍ଖାନୁପୁଙ୍ଖ ବାହାର କରାଯାଉ, ତଥ୍ୟ ବାହାର କରାଯାଉ।
କାହାକୁ ସନ୍ଦେହ କରୁଛନ୍ତି?
ଆମେ କାହାକୁ ବର୍ତ୍ତମାନ ସୁଦ୍ଧା ସନ୍ଦେହ କରିନୁ। CCTV ଯାଞ୍ଚ ଚାଲିଛି। CCTV ଯାଞ୍ଚରୁ ଯାହା ଆସିବ, ସେଇଠୁ ଆମର ସତ୍ୟାସତ୍ୟ ବାହାରିବ।
ପୂର୍ବରୁ ତାଙ୍କର କିଏ?
ନାଇଁ, ତାର କେହି ଶତ୍ରୁତା ଫତ୍ରୁତା କେହି ନାହାନ୍ତି। ଆମ କିନ୍ନର ସମାଜରେ କିଛି ଶତ୍ରୁତା ନଥାଏ। କିନ୍ନର ସମାଜ ହେଉଛି ଗୋଟିଏ ସମାଜ, କେହି କାହାର ଶତ୍ରୁତା ନୁହେଁ। ଯେତେବେଳେ କିନ୍ନର ଜଣେ ମରିଯାଏ, ସମସ୍ତେ ଏକାଠି ହୁଅନ୍ତି। ଦେଖୁଛନ୍ତି ଆଜି ସମସ୍ତେ, ବାସ୍। ଆଉ ହଜାର ହଜାର ଆସିଥାନ୍ତେ, ଆମେ ତାଙ୍କୁ ମନା କରିଛୁ ତମେ ଏଠି ଆସ ନା ବୋଲିକି। ନହେଲେ ଦରକାର ପଡ଼ିଲେ ବି ହଜାର ହଜାର ଆସିବେ, କିଛି ଅସୁବିଧା ନାହିଁ।